କଥାରେ ଅଛି, ଜୀବନ ରୂପକ ଡଙ୍ଗାକୁ ପାର କରାଇବା ବାଲା ସ୍ୱୟଂ ପରମପିତା ପରମାତ୍ମା। ତାଙ୍କର ଶ୍ରେଷ୍ଠ ଜ୍ଞାନ ଜୀବନ ଜଞ୍ଜାଳରୁ ମୁକ୍ତ କରାଇ ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇଥାଏ। ନିରାକାର ଜ୍ୟୋତି ପରମପିତା ଶିବ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଅମୃତ ଦେଇଥାନ୍ତି। ଏହି ଜ୍ଞାନ ଶ୍ରବଣ କରିଥିବା ଭାଇ ଆଉ ଭଉଣୀଙ୍କ ମୁଖରୁ ଆସନ୍ତୁ ଶୁଣିବା ତାଙ୍କର ଦିବ୍ୟ ଜୀବନର ଅନୁଭବ। ବର୍ତ୍ତମାନ ଅନୁଭବ ଶୁଣାଇବାକୁ ଆସୁଛନ୍ତି ଭ୍ରାତା ପ୍ରତାପ ପୃଷ୍ଟି ଏବଂ ତାଙ୍କର ଧର୍ମପତ୍ନୀ ସୁବର୍ଣ୍ଣ ପୃଷ୍ଟି।
ଓମ୍ ଶାନ୍ତି। ମୋର ନାମ ହେଉଛି ପ୍ରତାପ ରୁଦ୍ର ପୃଷ୍ଟି। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଫିସର ଭାବରେ ଚାକିରି କରୁଛି। ଆଉ ମୋ ଭିତରେ ଆଗରୁ ବି ବହୁତ ଦୁର୍ଗୁଣ ଥିଲା, ଯାହାଦ୍ୱାରା କି ବର୍ତ୍ତମାନ ମୁଁ ଯଦି ଭଗବାନଙ୍କର ଜ୍ଞାନ ପାଇନଥାନ୍ତି, ସହଜ ରାଜଯୋଗ ଶିକ୍ଷା କରିନଥାନ୍ତି ବ୍ରହ୍ମାକୁମାରୀ ଆଶ୍ରମ ଦ୍ୱାରା, ବର୍ତ୍ତମାନ ମଧ୍ୟ ଜେଲରେ ଥାନ୍ତି। ବ୍ରହ୍ମାକୁମାରୀ ଆଶ୍ରମ ଦ୍ୱାରା ଯେଉଁ ଶିକ୍ଷା ଦିଆଯାଉଛି, ତା ଦ୍ୱାରା ମୁଁ ମୋର ଦିନଚର୍ଯ୍ୟାକୁ ପରିବର୍ତ୍ତନ କଲି, ଖାନପାନ ବି ଶୁଦ୍ଧ କଲି, ରାଜଯୋଗ ଶିକ୍ଷା କଲି ଏବଂ ତାଙ୍କର ଜ୍ଞାନ ସବୁଦିନ ଶୁଣିଲି। ସବୁଦିନ ସକାଳୁ ରାତି 4ଟାରେ ଉଠିକିରି ଆମେ ଯୋଗ କରୁ। ତାପରେ ବାବାର ବାଣୀ ଯେଉଁଟା ଆସେ ସେଇଟା ଶୁଣୁ। ଶୁଣିକିରି ଆମର ଯେଉଁ ପରିବର୍ତ୍ତନ ଜୀବନରେ ଆସିଛି, ଆପଣମାନେ ସମସ୍ତେ ଏଇଟା ନିଜେ ବି କଲେ ବି ଜାଣିପାରିବେ ଯେ ମୋର ଯେହେତୁ ପରିବର୍ତ୍ତନ ହେଇଛି, ମୁଁ ଏତେ ଖରାପ ଥିଲି, ତାହେଲେ ଆପଣମାନଙ୍କର କାହିଁ ପରିବର୍ତ୍ତନ ନ ହେବ?
ଓମ୍ ଶାନ୍ତି। ମୋ ନାଁ ହେଉଛି ସୁବର୍ଣ୍ଣ ପୃଷ୍ଟି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ସହଜ ରାଜଯୋଗ ଶିକ୍ଷା କରିକିରି ଘର ଗୃହସ୍ଥ ଗୁଡ଼ିକୁ ଆମେ କେମିତି ଗୃହସ୍ଥ ଆଶ୍ରମ ବନେଇଛୁ, ସେଇଟା ସବୁଠୁ ବଡ଼ କଥା। ଯେଉଁ ରାଜଯୋଗ ଶିକ୍ଷା କରିକିରି ଘରେ ଆମର ସୁଖ ଶାନ୍ତି କେମିତି ଅନୁଭବ କରୁଛୁ। ଆଉ ମୋର ପୁଅଟେ ଝିଅଟେ, ସେମାନେ ବି ରାଜଯୋଗ ଶିକ୍ଷା କରିକିରି ସେମାନେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ସେମାନେ ବି ଭଲ ପାଠ ପଢ଼ିକିରି 2 ଜଣ ସର୍ଭିସ୍ କରୁଛନ୍ତି।